ମାମା ଖାଲି ରାଗୁଛି। ମାମା, ହାଇ କହିଦେ, ହାଇ କହିଦେ, ଅମୁଲ ଦେବି, କାଢ଼ିକି ଦେବି। Hello friends, welcome back to channel. ଆପଣଙ୍କୁ ଆମର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ, ହେଇପାରେ ଚିକେନ୍ କିମ୍ବା ଅଣ୍ଡା କିଛି ଗୋଟେ ହବ, ନିଶ୍ଚିତ ହବ। ଆମ ମାମା ସୁନ୍ଦରୀକୁ ତ ଦେଖିପାରୁଥିବେ, ଚୁଟିଟା କୁଣ୍ଡା ହଉଥିଲା, ଦୌଡ଼ି ଦୌଡ଼ିକି ପଳେଇ ଆଇଛି, ଖାଲି ଦୁଷ୍ଟ ହଉଛି। ଏ ର ର ର ର ର ର, ଦେଖ ତମ ନାତୁଣୀ କେମିତି ହଉଛି। ଓ ମାମା ତାର ବସିକି ମୋବାଇଲ। ମାଡ଼ ମାଡ଼ ହୁଅ, ମାଡ଼ ମାମା। ଆମ ଘରେ ଆକ୍ଚୁଆଲି ଅଲ୍ ଟାଇମ୍ ମାମାର ଏବେ କେଁ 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 ଶୁଣିବାକୁ ମିଳୁଛି। ତ ତାକୁ ଟିକେ ଏବେ ଇଗ୍ନୋର କରିବେ, କାରଣ ସେ ଏବେ ନୂଆ ନୂଆ ସବୁ ଜିନିଷ ରାଗୁଛି, ସବୁ ଜିନିଷ ଡିମାଣ୍ଡ କରୁଛି। ତାର ସବୁ ଜିନିଷ ଫୁଲଫିଲ୍ ହେଇପାରୁନି ଯେତେବେଳେ, ସେ ଚିଲଉଛି। ତ ବୋଉ ଆଜି ଆମର କହୁଛନ୍ତି ସିଏ ଖାଇବେନି ଆଇଁଷ, ତ ତାଙ୍କ ପାଇଁ ବିନା ଆଇଁଷ ବାଲା ରୋଷେଇ ହେବ ଆଉ ଆମମାନଙ୍କ ପାଇଁ ଆଇଁଷ ହେବ। ତ ଚାଲନ୍ତୁ ବନେଇବା, କ'ଣ କ'ଣ ବନଉଛି ଦେଖିବା। ତ ଭାତ ଆମର ବସି ପଡ଼ିଛି, ଆଉ ଶାଗ ଆମେ ଏବେ କାଟି କୁଟାକି ରେଡ଼ି କରିଦେବା, ତାକୁ ବନେଇଦେବା। ଶାଗ ଭଜାଟା ବସିଗଲା। ଏବେ ବାଇଗଣ, ଟମାଟର ଆଉ ପୋଟଳକୁ କାଟିକି ତାକୁ ବି ଭାଜିଦେବା। ବାଇଗଣରେ ପକାଇଦେବା ହଳଦୀ, ଟିକେ ପକାଇଦେବା ଲଙ୍କାଗୁଣ୍ଡ, ପକାଇଦେବା ଏଥିରେ ଲୁଣ, ଜଷ୍ଟ ଟିକେ ଚିନି, ତେଲ ଟିକେ। ଏଠି ଆମର ପୋଟଳ ବି ଭଜା ହେଇଗଲା। ପୋଟଳଟା ଆମର ଚକଟା ହେବ, ସେଥିପାଇଁ ଖାଲି ଜଷ୍ଟ ସିଝିବା ପାଇଁ ଭାଜିଦେଲି ତାକୁ। ଏଠି ଆମର ବାଇଗଣ ଏବେ ଭଜା ହେବ। ମହାନ ଆତ୍ମା ମୁଁ। ଏଇ ଜିନିଷଟା ହେବା କଥା ତାୱାରେ, ଏଇ ଜିନିଷଟା ମୁଁ କରୁଛି କଡ଼େଇରେ। ଚାଲ, ଭାତ ଆମର ଏବେ ଗାଳିଦେବା। ଭାତ ଆମର ହେଇଗଲାଣି। ମୋ ଝିଅଟା ତ ହିରୋଇନ ଭଳିଆ ଦେଖାଯାଉଛି। ଇସ୍, କେତେ ସୁନ୍ଦର! ଇସି, କେତେ ସୁନ୍ଦର! ମାମା, ଇସି ସୁନ୍ଦରୀ କରିଦେଲ। ଇସି, କେତେ ସୁନ୍ଦରୀ ସୁନ୍ଦରୀ। ଆମର ବାଇଗଣ ଭଜା ଆଉ ଗୋଟେ ଭାରି ବସିଛି। ହବ ଆମ ପାଣି କଖାରୁ। ପାଣି କଖାରୁ ପକେଇଦେବା, ସିଝେଇଦେବା ଟିକେ। ସୁନ୍ଦରୀ ମାମା, ମାମା, ରୋଷେଇ ହେଲା। ଏପଟେ ଆମ ବୋଉଙ୍କର ପାଣି କଖାରୁ ରାଇ। କି କଖାରୁଟା ଟିକେ ଛୋଟ ଛୋଟ କାଟିଥିଲେ ହେଇଥାନ୍ତା। ଆଉ ହଉ, କିଛି କଥା ନାହିଁ। ମାମା, କ'ଣ ଖାଇଛୁ? ମାମା, ମାମା, କ'ଣ ଖାଉଛୁ? ଦେ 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 ଦେ, ବାହାର କର ତ, ପାଟିରୁ ବାହାର କରିଦେବି। ଦେ, ପାଟିରୁ ବାହାର କରିଦେବି, ଦେ। ଖାଇଦେଲା, ଗିଳିଦେଲା। ଟାଇମ୍ ହେଇଗଲାଣି ଦିନ ଦ୍ୱିପହର 1। ଆଜି ହେଉଛି ରବିବାର, ସମସ୍ତଙ୍କର କାମ ସରିଲା। ଆଉ ଏବେ ମୋ ଝିଅର ଖାଦ୍ୟ ବି ବନା ସରିଲା। ତାର ବି ହେଲା ଭାତ, ସେଉ ସିଝା, ଆଳୁ ସିଝା, ଅମୃତଭଣ୍ଡା ସିଝା, ତାପରେ ଆଉ କ'ଣ, ଟମାଟର ସିଝା। ଆଉ ସମସ୍ତଙ୍କର ସବୁ କାମ ସରିଲା, ସବୁ ନାଟକ ସରିସାରିଲା। ଏବେ ଫାଇନାଲି ନନଭେଜ୍ ବନା ହବ। ତ ଆମ ଘରକୁ ଏବେ ଆସିଛି ଦେଶୀ ଚିକେନ୍। ତ ଦେଶୀ ଚିକେନକୁ ନେଇକିନି ମୁଁ ଗୋଟେ ଭଲ ରେସିପି ବନେଇବି। ଆକ୍ଚୁଆଲି ମୋର ମୁଡ୍ ନାହିଁ ଏବେ ଆଉ ରୋଷେଇବାସ କରିବା ପାଇଁ ବିଲକୁଲ ବି, ବଟ୍ କରିବାକୁ ପଡ଼ିବ। ତ ଆଜି ଯେଉଁ ରେସିପିଟା ମୁଁ ବନେଇବାକୁ ଯାଉଛି ଚିକେନକୁ ନେଇକିନି, ସେଟା ହେଉଛି ଡେକ୍ଚି ଚିକେନ। ଆଉ ଏଇ ଡେକ୍ଚି ଚିକେନଟା ସ୍ପେଶାଲି ମୋ ମମି ବନାଏ ଯେତେବେଳେ ବି ମୁଁ ଗାଁକୁ ଯାଏ। ସେ ପ୍ରେସର କୁକରରେ ଚିକେନ ବନାଏନି, ଡେକ୍ଚିରେ ବନାଏ ଆଉ ବହୁତ ହି ଡେଲିସିୟସ୍ ଥାଏ। ତା ଚିକେନରେ ଚିକେନ ମସଲା, ଗରମ ମସଲା ଏସବୁ ଜିନିଷ ତ ପଡ଼େନି, କିନ୍ତୁ ହେଲେ ବି ତା ଚିକେନଟା ବହୁତ ଟେଷ୍ଟି ଲାଗେ। ମୁଁ ଅଲରେଡ଼ି ଡେକ୍ଚି ଚିକେନ ଥରେ ସେୟାର କରିଛି ମୋର ଚ୍ୟାନେଲରେ, କିନ୍ତୁ ସେଟା ବହୁତ ପୁରୁଣା ହେଇଗଲାଣି। ଆଉ ଏମିତି ଷ୍ଟାଇଲର ଯେଉଁ ଚିକେନଟା ବନାଯାଏ, ସେଟା ଏତେ ଟେଷ୍ଟି ଲାଗେ ଯେ ଆପଣ କହିପାରିବେ ଯେ ମଟନ୍ ଭଳିଆ ବି ଟେଷ୍ଟ ଲାଗେ। ଆପଣ ସେମିତି ବି କହିପାରିବେ, କାରଣ ମୋତେ ତ ସିରିୟସଲି ମାନେ ମଟନ୍ ଭଳି ହିଁ ଟେଷ୍ଟଟା ଆସେ। ତ ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହିତ ପୁରା ସିକ୍ରେଟ ରେସିପି ମୋ ମମିର। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି ଲାଗିଲା। ତ ଡେକ୍ଚି ଚିକେନ ପାଇଁ ଆମକୁ ଫାଷ୍ଟ ଦରକାର ଅଛି ଡେକ୍ଚି, ଆଉ ତା ସହିତ ମୁଁ ଏଠି ନେଇଯାଇଛି ଦେଶୀ ଚିକେନ। ଆପଣ ଚାହିଁଲେ ବ୍ରଏଲର ବି ନେଇପାରିବେ। ହଁ, ଦେଶୀ ଚିକେନର ଟେଷ୍ଟ ଗୋଟେ ଅଲଗା। ତ ଚାଲନ୍ତୁ ବନେଇବା ଡେକ୍ଚି ଚିକେନ। ତ ମୋ ମମି କ'ଣ କରେ, ଚିକେନରେ କୌଣସି ପ୍ରକାର ମ୍ୟାରିନେସନ କରେନି। ଯେମିତି ହଳଦୀ ଗୁଣ୍ଡ, ତେଲ ଏସବୁ ଦେଇ ଗୋଳାନ୍ତି, ସେମିତି ସେ ବିଲକୁଲ ବି କରେନି। ଗୋଟାଏ ଅଲ୍ ଇନ୍ ୱାନ୍ ମସଲା ବନାଏ, ଯୋଉଥିରେ କି ସବୁ ଜିନିଷ ପଡ଼ିଯାଏ, ଗୋଟାଏ ହିଁ ମସଲା ହୁଏ। ଆପଣ କହିପାରିବେ ଗୋଟେ ଭିଲେଜ ଷ୍ଟାଇଲ ଭଳିଆ ଆପଣମାନଙ୍କୁ ଲାଗିବ। ବାକି ଭିଲେଜରେ ଶିଳରେ ବଟା ହୁଏ ଆଉ ଶିଳ ବଟାର ଟେଷ୍ଟ ବହୁତ ଅଲଗା। ମୋ ପାଖରେ ତ ନାହିଁ, ମୁଁ ଗ୍ରାଇଣ୍ଡରରେ ହିଁ ବାଟିବି। ତ ଚାଲନ୍ତୁ ଫାଷ୍ଟ ବନେଇବା ଆମର ଅଲ୍ ଇନ୍ ୱାନ୍ ମସଲା। ଅଲ୍ ଇନ୍ ୱାନ୍ ମସଲା ପାଇଁ ଆମକୁ ଏତିକି ଜିନିଷ ଦରକାର ଅଛି। ପିଆଜ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ପିଆଜ, ବଡ଼ ପିଆଜ। ତା ସହିତ ରସୁଣ ମୁଁ ନେଇଯାଇଛି ତିନିଟା, ତାକୁ ମୁଁ ପୁରା ଚୋପା ଛଡ଼େଇକି ଏଠି ରଖିଛି। ଅଦା ନେଇଯାଇଛି ଏଡ଼ିକି ଖଣ୍ଡଟେ, ତାକୁ ଗୋଟେ କାଟି କୁଟାଇକି ରଖିଦେଇଛି। ଆଉ ତା ସହିତ ମୁଁ ଏଠି ନେଇଛି ଶୁଖିଲା ଲଙ୍କା। ଆଉ ସାଙ୍ଗମାନେ, ତା ସହିତ ମୁଁ ଏଠି ଗୋଟା ଜିରା, ଗୋଟା ଧନିଆ ଆଉ ଗୋଲମରିଚ କିଛିଟା ନେଇଛି। ତ ଏ ସବୁ ଗୁଡ଼ାକୁ ମିଶାଇବା ଆଉ ଗ୍ରାଇଣ୍ଡ କରିବା। ତ ଫାଷ୍ଟ ପଡ଼ିଗଲା ଆମର ରସୁଣ, ତାପରେ ପଡ଼ିଗଲା ଅଦା, ତାପରେ ପଡ଼ିଗଲା ପିଆଜ, ଜିରା, ଧନିଆ ଆଉ ତା ସହିତ ଗୋଲମରିଚ, ଶୁଖିଲା ଲଙ୍କା। ତ ଅଲ୍ ଇନ୍ ୱାନ୍ ମସଲା ଆମର ରେଡ଼ି ହେଇଯାଇଛି। ମୋ ମମି ଏଥିରେ ହଳଦୀ ଗୁଣ୍ଡ ବି ପକେଇ ଦେଇଥାଏ, ବଟ୍ ମୁଁ ପକେଇନି। ଆଉ ଗୋଟେ ତେଜପତ୍ର ଏଇଭଳିଆ ଥାଏ। ଏଗୁଡ଼ା ଦେଖିଲେ କେଜାଣି କ'ଣ ପାଇଁ ମୋତେ ୟାକୁ ତରକାରୀ ପତ୍ରରେ ପକେଇବାକୁ ଇଚ୍ଛା ହୁଏନି। ମାନେ ପକେଇଲେ କିଛି କଥା ନୁହଁ, କିନ୍ତୁ କାହିଁକି କେଜାଣି ମୋତେ ଗୋଟେ ଅଜୀବ ଅଜୀବ ଲାଗେ। ସେଥିପାଇଁ ମୁଁ ଏଇ ଦୁଇଟା ତେଜପତ୍ର ଚୁଜ୍ କରିଛି। ଡେକ୍ଚି ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ପକେଇଦେବା ଆମର ସୋରିଷ ତେଲ। ଏଥିରେ ପକେଇଦେବା ଜିରା ଫୁଟଣ। ଏବେ ଏଥିରେ ପକେଇଦେବା ତେଜପତ୍ର। ଗୋଟେ ପିଆଜକୁ ମୁଁ ଏମିତି ଚୁନ ଚୁନ କରି କାଟି ଦେଇଛି, ଆଉ ତା ସହିତ ଏଠି ତିନିଟା ଶୁଖିଲା ଲଙ୍କା। ତ ୟାକୁ ଆମେ ଟିକେ ଫ୍ରାଏ କରିଦେବା। ୱେଟ୍ କରିବା ଆମେ, ଏଇଟା ଟିକେ ମଉଳିକି ରେଡ଼୍ କଲର୍ର ହେଇଯାଉ। ତ ଇଏ ଆମର ହେଇଗଲା ପିଆଜ ଫ୍ରାଏ। ଏବେ ଆମର ଅଲ୍ ଇନ୍ ୱାନ୍ ମସଲା ପଡ଼ିଯିବ ଏଥିରେ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ମସଲାଟା ଆଉ ଟିକେ ଭାଜିଦେବା। ଗୁଣ୍ଡ ମସଲା କ'ଣ ଗପୁଛି ୟାର? ଗୁଣ୍ଡ ମସଲା ପଡ଼ିଲେ ଟିକେ ଜଲ୍ଦି ଫ୍ରାଏ ହେଇଯାଏ ବୋଲି ମୋତେ ଲାଗେ, କିନ୍ତୁ ଯଦି ଗୋଟା ଜିରା, ଗୋଟା ଧନିଆ ବାଟା ହେଇଯାଏ, ସେ ଟିକେ ଟାଇମ୍ ଟେକିଂ। ତ ମସଲା ତ ଆମର ହେଇଗଲାଣି, କିନ୍ତୁ ଏତେ ଗୁଡ଼ାଏ ଚିକେନ୍ ଏଥିରେ ପଶିବ ବୋଲି କାହିଁ ମୋତେ ଲାଗୁନି, ବଟ୍ ଟ୍ରାଏ କରିବା ଆଉ। ତ ଚାଲ, ଏଥିରେ ଡାଇରେକ୍ଟ ପକାଇଦେବା ଆମର ଚିକେନକୁ। ୟାକୁ ଏବେ ମୁଁ ଟିକେ ଦୁଇ ହାତରେ ଗୋଳେଇ ଦିଏ। ଏବେ ଏଥିରେ ପଡ଼ିଯିବ ଆମର ସ୍ୱାଦ ଅନୁଯାୟୀ ଲୁଣ। ତ ୟାକୁ ଆମେ ଗୋଳେଇ ଗୋଳା ଦେଲେ। ଏବେ ଆମ କାମ ହେଉଛି ୟାକୁ ଘୋଡ଼େଇ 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 ବାହାରକେ ବାହାରକେ ୟାକୁ ଏମିତି କଷିବା। ତ ଟାଇମ୍ ଆମର ହେଇଗଲାଣି 1:35। ବୋଉଙ୍କର ଖାଇବା ପିଇବା ସରିଲା, ଜିନ୍ଦାବାଦ। ଆମର ଲାଗୁଛି ହବ ବୋଧେ, ଆଉ ଲାଗିଯିବ ଅଧଘଣ୍ଟେ, 2ଟା ବୋଧେ ହେଇଯିବ। ଆଉ ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିବା ଟିକେ ଆମ ଚିକେନର ହାଲତଟା କ'ଣ ଏବେ। ଓକେ, ତ ଚିକେନରୁ ନା ମନକୁ ମନ ଝୋଳ ବାହାରୁଛି। ମୁଁ ଏଥିରେ ବିଲକୁଲ ବି ପାଣି ଫାଣି କିଛି ବି ପକେଇନି, ଦେଖିପାରୁଥିବେ। ୱାଓ, ଭଲ ହେଲା। ଆଉ ପାଣି ଫାଣି ପକେଇବିନି, ଚିକେନ ଝୋଳ ତ ମୋର ଏମିତି ହେଇଗଲା। ଆଉ ଏବେ ଆମେ ଏଥିରେ କ'ଣ କରିବା ନା, ଆଳୁକୁ ମୁଁ ଫ୍ରାଏ କରିକି ରଖିଥିଲି, ତାକୁ ପକେଇଦେବି। ଦୁଇଟା ଆଳୁ ଫାଳ ଫାଳ କରିକି ରଖିଥିଲି। ଏବେ ୟାକୁ ଗୋଳେଇ ଦେବା। ମାଂସ କଷିବି କ'ଣ, ମାଂସରୁ ତ ଏମିତି ହିଁ ପାଣି ଏତେ ବାହାରିଲା ଯେ କଷିବା ଦରକାର ପଡ଼ିବନି ମୋତେ ଲାଗୁଛି। ବାସ୍ ବାସ୍। ଆକ୍ଚୁଆଲି ଆମର ଏଠି ମାନେ ଝୋଳଟା ଦେଖିପାରୁଥିବେ, ଟିକେ ମୋଟା ହେଇ ହେଇ ଆସିଲାଣି। ତ ମୁଁ ଯଦି କୁଆଡ଼େ ବି ଟିକେ ଏପଟ ସେପଟ ମୋ ମାଇଣ୍ଡ ହେଇଯିବ, ତାହେଲେ ଇଏ ମୋତେ ଲାଗୁଛି କି ଜଳିଯିବ ବୋଲି। ସେଥିପାଇଁ ମୁଁ କ'ଣ କରିବି, ଏଥିରେ ଡାଇରେକ୍ଟ ଟିକେ ପାଣି ପକାଇ ଦେଉଛି। ତ ୟାକୁ ଆମେ ଘୋଡ଼େଇ ଦେବା। ୱାଓ, ଇଏ ବହୁତ ସୁନ୍ଦର ଦେଖାଯାଉଛି। ମିଶୋରୁ ମୋର ଗୋଟେ ପାର୍ସଲ ଆସିଛି, ପାର୍ସଲ ରିସିଭ୍ କରିବି। ମୁଁ ବହୁତ ସାରା ଜିନିଷ ଆକ୍ଚୁଆଲି ମିଶୋରୁ ମଗେଇଛି। ଚାଲ, ବର୍ଷା ପାଗଟା ବୋଲି କେଡ଼େ ବଢ଼ିଆ ଦେଖାଯାଉଛି। ଦେ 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 ଦେ। ତ ମୋର ମିଶୋରୁ ପାର୍ସଲ ଆସିଛି, ମାମା ମୋତେ ଦଉନି। ମାମା ଦେ ଟିକେ, ଦେଖେଇବା ଦେଖେଇବା। ମାନେ ମିଶୋରୁ ମୋର ଗୋଟେ ପାର୍ସଲ ଆସିଛି, ଯେଉଁଟାକୁ ଦେଖିକି ମାମା ଖାଲି ମୁଁ ପିନ୍ଧିବି, ମୁଁ ପିନ୍ଧିବି ହେଉଛି। ମାମା ଏବେ ଅନବକ୍ସିଂ କରୁଛି। ଦେ ଦେ, ବାହାର କରିଦେବି, ଲଗେଇବୁ। ହଉ। ଓ ମାଇ ଗଡ୍, ବହୁତ ହି ସୁନ୍ଦର ହେଇଛି ୟାର। ଆଉ ତା ସହିତ ଗୋଟେ କ୍ୟୁଟ୍ ସା ଦୁଇଟା ଦେଖ କାନ ଫୁଲ ଅଛି, and it is looking really very nice. ଆଉ ବହୁତ ଶସ୍ତାରେ ଏଇଟା ମୋତେ ମିଳିଲା, 296 ଟଙ୍କାରେ। ମୁଁ ପାରିବି ଯଦି ଆପଣମାନଙ୍କ ପାଇଁ ପ୍ରଡ଼କ୍ଟ କୋଡ଼୍ଟା ଲେଖିଦେବି। And it is looking so nice. ଦିଆ, ଆରେ ଆରେ, ରହ ଟିକେ। ଏଇଟା ମୋର, ମୋର ମାମା, ମୋର। ହଉ, ଦେବି ଦେବି ଦେବି, ତତେ ଦେବି, ତତେ ଦେବି, ତତେ ବି ଦରକାର ଦେବି। ମାମାକୁ ଏବେ ଦରକାର ଅଛି ଏଇଟା। ମାମା ସାଙ୍ଗମାନେ ପୁରା କାନ୍ଦିକି ଗଡ଼ିଗଲା, କିନ୍ତୁ ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ବହୁତ ସୁନ୍ଦର ହେଇଛି ଏଇଟା actually. Wow, it's looking very beautiful. ତ ସମସ୍ତଙ୍କ ଘରେ ବହୁତ ପସନ୍ଦ ଆସିଲା। ଇଏ ଘରଟା ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି।
ହଁ।
ହଁ।
ପୁରା କାନ୍ଦିକି ତୋର ତତେ ଦେ ତ।
କ'ଣ ଦେବି? ହାର ଦେବି?
ହଁ, ନେ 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 ନେ।
ତମେ ନାଇଁ, ଏରା ମୋର ଏଇ ଏଇ।
ଏ ଚାଲ।
ଏ ନା, ଏଥିରେ ହାର ନାହିଁ ନେ।
ହଁ, ବାହାର କର।
ଏଥିରେ ହାର ନାହିଁ ନେ, ମୁଁ ଦେବି।
ବାହାର କର, ବାହାର ଏବେ ବାହାର କର।
ଦେବି ଦେବି ଦେବି।
ତା ସାମ୍ନାରେ ତାକୁ ଖୋଲିକି ଦଉଛୁ, ତାକୁ ନ ପିନ୍ଧିଲେ ସେ କେ କଟର କଲା। ଆଲୋ ମାମା, ଆ ଆ ଆ, ତୁ ଆ।
ତାକୁ ମୁଁ ଦଉଛି। ଉଠ ସମସ୍ତେ। ତମେ ସମସ୍ତଙ୍କୁ କିଏ କହିଲା ମୋ ଇଏରେ ପଶିବା ପାଇଁ? ଉଠ ସମସ୍ତେ।
ଏ ନେ, ଏଇଟା ଗୋଟେ ତୋର ଫୁଲ।
ଦେଖ, ମୋ କଥା କେହି ଶୁଣୁନାହାନ୍ତି।
ଏଇଟା ନାଇଁ, ଏଇଟା ନାଇଁ, ହଁ ନେ।
ଦେଖ ତ, ଇଏ ଦେଖିଲ, ଇଏ ହାର ପିନ୍ଧିବ। ମାନେ ମାମାଟା ଏତେ, ମାନେ କ'ଣ କହନ୍ତି ବୋଉ ତାକୁ, ବାଦେଇ ବାଦେଇ ମାମା, ବାଦ ଲାଗୁଛି। ଯିଏ ଯାହା ପିନ୍ଧିବ ମୁଁ ସେଇଟା ପିନ୍ଧିବି। ଏଇ ହେଟା ଥାଉ, ହେଟା ଥାଉ, ହେଟା ଥାଉ, ହେଇଥିରେ କିଛି କାମ ନାହିଁ। ଆଉ କ'ଣ ଦରକାର? ଏ ଆଉ ଦରକାର ନାହିଁ, ହେଲା। ଆରେ ବୋଉ, ତମେ ମୋ ଜିନିଷ କ'ଣ ପାଇଁ କାଢ଼ିକି ତମ ନାତୁଣୀକୁ ଦେଲ? ଏଟା କିଛି ନୁହଁ, ଏଟା ମଥା ପଟିଟା, ସେ କ'ଣ କରିବ?
ଦେ, ଆଉ ଟିକେ ମାରିଦବା ଦେ।
କ'ଣଟା ମାରିଦେବା? ଆରେ ହେତିକି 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 ହେତିକି। ନିଅ ନିଅ, ଲଗ ତାକୁ, ନିଅ ତାକୁ।
ତମ ନାତୁଣୀ କଥାରେ ଏମିତି ଭାସିଗଲଣି। ସେ କାନରେ ଲଗେଇ ପାରିବ? ତା କାନ କାଟିବନି ସେଟା? ସେ ରହିବନି ବୋଉ। କି ରହିବନି ସିଏ।
ଆଉ ପଟେ କାଇଁ?
ହବନି, ସେ କୁଆଡ଼େ ହଜି ସାରିଲାଣି।
ଆଉ ଗୋଟେ ପଟେ ଅଛି।
ଚିକେନ କୁଆଡ଼େ ମୁଁ ଜାଣିନି ଚିକେନ କ'ଣ।
ଆଉ ଗୋଟେ କାଇଁ?
ତ ମୁଁ କ'ଣ କରିବି? ମୁଁ ତମକୁ ଧରିଥିଲି, ନାସ୍ତା କରନି ବୋଲି କହିଲି।
କରିଥିଲୁ ମୋ ପାଇଁ ନାସ୍ତା?
ଆଁ, ମୁଁ କାହାରି ପାଇଁ ନାସ୍ତା କରେନି।
ନାସ୍ତା ଅଛି?
ନା।
ନାଇଁ ନା?
ଆମ ଘରେ ମୁଢ଼ି ନାହିଁ, ଚୁଡ଼ା ନାହିଁ, ଆମ ଘରେ କିଛି ନାହିଁ। ଇସ୍ ସୁନ୍ଦରୀ ମାମା, ଇସ୍ ଇ ମାମା ସୁନ୍ଦରୀ, କେତେ ଭଲ ହେଇଛି, ବା ବଢ଼ିଆ। ପୁଣି ମୁଣ୍ଡରେ ଗୋଟେ ମାମା ସୁନ୍ଦର ଇସି।
ଆରେ ୟାର, ତାକୁ ସେ ଫୁଲ କାଇଁ ଲଗେଇଲ?
କାରଣ ତମ ଝିଅ ଲଗେଇବାକୁ ଚାହୁଁଛି। ଦିଅ ଦିଅ, ନାହିଁ ତାକୁ କେତେଟା ଫୁଲ ଲଗେଇଛ?
ମାମା ଯା ଶୋଇବୁ ଯା, ଏଟା ଛିଡେଇ ଦବ, ଛିଡେଇ ଦବ।
ଛିଡ଼େଇ ଦବ ମା।
ଶାଢୀ ଦିଅ।
ଶାଢ଼ୀ ପିନ୍ଧିବ।
ଆଚ୍ଛା, ବାଟା ଆଣେ, ଶାଢ଼ୀଟା ପିନ୍ଧିବ।
ଶାଢ଼ୀ ପିନ୍ଧିବ।
ଟାଇମ୍ ଆସିଲେ କେତେ ପିନ୍ଧିବୁ ମୁଁ ଦେଖିବିନି କି?
ବହୁତ ଶାଢ଼ୀ ପିନ୍ଧୁଛି। ଆମର ଚିକେନ୍ ହେଇସାରିଛି ଆଉ ଫାଇନାଲି ତା ଉପରେ ମୁଁ ଟିକେ ଚାଇନିଜ୍ ଧନିଆ ପକାଇ ଦେଉଛି। ଚାଇନିଜ୍ ଧନିଆ ବହୁତ ଲୋକ ଜାଣିନଥିବେ ଏଇଟା କ'ଣ ବୋଲି। ଆକ୍ଚୁଆଲି ଚାଇନିଜ୍ ଧନିଆ ଗୋଟେ ଅଛି, ଯେଉଁଟାକି ବହୁତ ବଢ଼ିଆ ବାସ୍ନା ହୁଏ। ତଳେ ଆମର ବଡ଼ ଭାଉଜ ଗୋଟେ ଗଛ ରଖିଛନ୍ତି, ତ ମୁଁ ଭାବିଲି ମୁଁ ବି ଟିକେ ତାର ୟୁଜ୍ କରିଦିଏ। ଇଏ ହେଲା ଆମର ଡେକ୍ଚି ଚିକେନ୍। ଦେଖାହେଉଛି ମଟନ୍ ଭଳିଆ, ସ୍ୱାଦ ବି ଟିକେ ସେଇଭଳିଆ ଆସିବ। ଚିକେନ୍ ଆଉ ମଟନ୍ ଭିତରେ କିଛି ତ ଅଲଗା ହିଁ ରହିବ, ବଟ୍ ୟାର ଟେଷ୍ଟ ନା ପୁରା ଭିନ୍ନ, ପୁରା ଅସମ୍ ଲେବୁଲ୍ର। ତ ଚାଲ ଖାଇଦେବା, କାରଣ ଭୋକ ବହୁତ ଲାଗିଲାଣି ମୋତେ। ୟାକୁ ବାଢ଼ିବି ନା ଏମିତି ଠିଆ ହେଇକି ୟାକୁ ଅନଉଥିବି? ସାର୍, ଭୋକ କଲାଣି, କାଢ଼ିଆ। ଚାଲ ଚାଲ, ୟାକୁ ଟେକିକି ନେବା।
ଆସ, ଇଆଡ଼େ ଆସ, ଇଆଡ଼େ ଆସ।
କୁଆଡ଼େ ଆସ?
ଏଠି ବସ।
ଟାଇମ୍ ହେଲାଣି 2:30, ତ ଆମକୁ ତ ଖାଦ୍ୟ ଖାଇବାର ହିଁ ଅଛି। ତ ଆମର ଚିକେନ୍ ତା ସହିତ ଭାତ ସବୁ ପଳେଇ ଆସିଲା। ଏଠି ବାଢ଼ିଦେବା ଆଉ ଆମେ ଦୁଇ ଜଣ ଖାଇଦେବା, କାରଣ ବହୁତ ଆମର ଖାଇସାରିଲେଣି। ମାମା ସୁନ୍ଦରୀ ବାଦାମ ଖାଉଛି। ତ ମୋତେ ସବୁଠୁ ବଢ଼ିଆ ଲାଗେ ଏଇ ଝୋଳ ସହିତ ଯେତେବେଳେ ପୁରା ଧଳା ଧଳା ଭାତକୁ ଗୋଳେଇଲା ପରେ ଏଇଟା ଯାହା ଲାଗିବ ଅଲଗା ପ୍ରକାର। ଖାଇଦେବା। ମୋ ସାର୍ଙ୍କର ମୁଣ୍ଡ ପୁରା ଟେନସନ୍, ଖାଇନାହାନ୍ତି ସକାଳୁ, ମୁଣ୍ଡ ମାଇଣ୍ଡ ପୁରା ଗରମ ଅଛି ତାଙ୍କର। ଏମିତି ବି ମୁଣ୍ଡ ମାଇଣ୍ଡ ଗରମ ହିଁ ଥିଲା ତାଙ୍କର, ଅନେଇଛନ୍ତି।
ମୁଁ କାଇଁ ଦେଖଉଛୁ ତୁ କହିଲୁ?
ଦେଖେଇବିନି। ମୁଁ ଏଥର ଭାବିଛି, ଯୋଉଦିନ ତମର ଏଇଭଳିଆ ବ୍ୟବହାର ରହୁଛି, ମୁଁ ତମକୁ ଜମା ଦେଖେଇବିନି।
ଭଲ ଲାଗୁନି ତମକୁ, ସକାଳୁ ବିରକ୍ତ ଲାଗୁଛି। ତମେ ଶୋଇଥିବି, ପଙ୍ଖା ବନ୍ଦ କରିଦେବୁ।
ପଙ୍ଖା ବନ୍ଦ କରିଦେଲି, ତାପରେ ତମେ ଏମିତି କଲ, ଆସିଲ ଯେମିତି ମୋର ମର୍ଡର କରିଦେବ।
ମର୍ଡର କରିଦେବି କୋଉଠି? ମୁଁ ତ ମୋର
ହଁ, ପଟେ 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 ଆଉ
କମ୍ବଳରୁ ବାହାରିନି ତୋର, ଖାଲି କହିଲେ "ଏ ପଙ୍ଖା ଚଲା।"
ଏମିତି କହିଲ ତ ବୋଉ ବି ଡରିଗଲେ। ଚାଲ, ଏତେ ସବୁ କଥା ନାହିଁ, ମୁଁ ଏନ୍ଜୟ କରିବି। ମୁଁ ବହୁତ ଦିନ ପରେ ଚିକେନ୍ ଖାଉଛି। ୱାଓ। ଏ ବାପା ଝିଅ ଦୁଇ ଜଣ ଯାକ ମିଶିକି ମୋର ଅଧଘଣ୍ଟେ ଲେଟ୍ କରିଛନ୍ତି। ଆମ ଘରେ ଗୋଟେ ବିଲେଇ ପଶିଛି ବୋଉଙ୍କ ରୁମ୍ରେ। ବିଲେଇଟାକୁ ଏବେ କାଳା ହବ, ମା ପୁଅ ଦୁଇ ଜଣ କାଳିବେ। ମୁଁ ଏଇ ମୁମେଣ୍ଟକୁ ଏବେ ରେକର୍ଡ କରି ରଖିବି। ହଁ ଜି।
ଅଛି। ଆବେ 10ଟା ବାଜିଲାଣି ବେ।
ରୁହ, ମୁଁ ଚଢ଼ିଯାଏ ୟା ଉପରେ, ମୁଁ ଚଢ଼ିଗଲି। ମୁଁ କୁଆଡ଼େ ଯିବି? ମୁଁ ତ ଚଢ଼ିକିନି ଅଛି।
ଚାଲ, ଛାଡ଼, ଉଠ।
ସାଙ୍ଗମାନେ, ମୁଁ ପୁରାପୁରି ମୁଁ ଚଢ଼ିକି ଅଛି। ମୋ ଝିଅ ଦେଖୁନ କେତେ ସାହସୀ। ତୁ ଉପରକୁ ଚଢ଼ ମାମା। ଭାଗ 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 ଭାଗ। ଗଲା ଗଲା ଗଲା।
ତାକୁ ବ୍ଲକ୍ କରିକି ରଖୁଛୁ ବେଟା।
ଏବେ ବାହାରିବ, ଏବେ ବାହାରିବ ହାତରେ। ଯ ଯ, କାଳ କାଳ।
କାଇଁ?
ମାମା ହସୁଛି।
କାଇଁ କାଇଁ? ଝିଅକୁ ନେଇକି ବସ।
ଏ ମାମା, ତୁ ଆ ମୋ ପାଖକୁ ଆ, ତୁ ତାଙ୍କୁ ଛାଡ଼ିଦେ। ମାମା, ବିଲେଇ ଅଛି? କାଇଁ ବିଲେଇ ଅଛି? ଅଛି, ବିଲେଇ ଅଛି, ବିଲେଇ ଅଛି। ଆଉ ଦେଖ, ମା ପୁଅ ଦି ଜଣ ଯାକ ଲାଗିଲେ। ବିଲେଇ ବୋଲ ମାମା, ବିଲେଇ ହେବ।
ବନ୍ଦ କରିଦଉଛୁ।
କାଇଁ ବନ୍ଦ କରୁଛ? ଆମେ ଦେଖିବୁନି? ବୋଉଙ୍କର ପୁରା ମାନେ ଏକଦମ ଜୁସ୍ ବାହାରିଗଲା।
ଛାଡ଼ିଦେ ତାକୁ, ଛାଡ଼ିଦିଅ, କବାଟଟା ଖୋଲିଦେ।
ଖୋଲିଲେ ବି ସେ ଯିବନି, ସେମିତି ସେ ଯିବନି। ମୁଁ ବହୁତ ଥର ହଁ, ହଗିଦବ, ହଗିଦେଲେ ବହୁତ ଟେନସନ୍।
ବୋଲେ ଡର ଲାଗୁଛି।
ବିଲେଇ ଅଛି, ଚିକେନ ଖାଇବାକୁ ଆସିଛି ବିଲେଇ। ନାଇଁ ମାମା, ଚିକେନ ଖାଇବ?
ଓ ଛାଡ଼।
ହଁ।
ତାକୁ ଛାଡ଼ିଦେଲେ ପଳେଇବ।
କ'ଣ ଛାଡ଼ିଦେଲେ ପଳେଇବ?
କବାଟ ଖୋଲିକି ରଖିଦେଲେ ପଳେଇବ।
ତମ ହାତ କିଛି ହେଲା କି?
କଣ କରୁଛ ଏ? କଣ କରୁଛ? ଛାଡ଼ିଦେ ସେ।
ବୋଉ ଏବେ ଆଉ ଗୋଟେ ଅସ୍ତ୍ର ଖୋଜୁଛନ୍ତି, ବ୍ରହ୍ମାସ୍ତ୍ର।
ଛାଡ଼ି।
ସେ ବିଲେଇଟା ବାହାରୁନି ଜମାରୁ। ଆରେ, ଆମକୁ ଟିକେ ଛାଡ଼, ଦର୍ଶକ ବନ୍ଧୁ ମାନେ ଦେଖିବେ ବିଲେଇ। ଛାଡ଼ିଦିଅ। ବିଲେଇ ଅଛି, ମିଆଉ ଅଛି, ମିଆଉ। ବୋଉଙ୍କର ବ୍ରହ୍ମାସ୍ତ୍ର ଫେଲ୍ ହେଇଗଲା। ସବୁ କେହି ପାରୁନ କିଛି, ଗୋଟେ ବିଲେଇଟାକୁ କାଢି ପାରୁନ।
ଦେଖିକି ରିସ୍ମା, ଛୁଆକୁ ଓହ୍ଲେଇକି ଚାଲ।
ତମେ ୟାକୁ ନିଅ। ବିଲେଇ କି?
କଣ?
କାଇଁ?
ହଁ, ସେଇଠି ଏଇଠି।
ତୋ ପାଦ।
ଏଟା ଆମର ଡରିକି ଏଇଥିରେ ବସିକି ଅଛନ୍ତି। ବିଲେଇ ଆସିବ ମାମା, ବିଲେଇ ମିଆଉ।
ରାସ୍ତା ମୁଣ୍ଡ
ଇଏ ମା, ମିଆଉ। ମୁଁ ଯାଉଛି ରୁଟି ଫୁଟି ବନେଇବି, ଏମାନଙ୍କୁ ଛାଡ଼ିଦେବା, ବିଲେଇ ବାହାରିବାକୁ ନାରାଜ। ଆମର ଭାତ, ସାର୍ଙ୍କ ରୁଟି, ତା ସହିତ ଚିକେନ ତରକାରୀ। ମାମା ମୋର ମାଲିସ ଖାଇବ ବୋଲି ପୁରା ଗଳି ପଡ଼ିଛି। ହଁ, ଦେଖେଇବା ମାଲିସ, ମାଲିସ, ମାଲିସ। ମୋ ମାମାକୁ ଆକ୍ଚୁଆଲି ମାଲିସ ଖାଇବାକୁ ବହୁତ ଭଲ ଲାଗେ। ଏଣେ ତ ମାମା ଗୋଟେ ଚୋଖା ମାଲିସ ଗୋଟେ କରିଦେବା। ରହ ରହ, ତେଲ ନାହିଁ, ତେଲ ନାହିଁ, ମାଲିସ କରିଦେବି। ଶୋ ଶୋ, ଶୋଇପଡ଼େ, ତେଲ ମାଲିସ ହବ। ଶୋଇପଡ଼େ, ତେଲ ମାଲିସ ହବ। ସରିଗଲା ପରେ ମାମା ସୁନ୍ଦରୀ ତାର ବ୍ୟାଟ୍ ବଲ୍ ଖେଳିବାରେ ବ୍ୟସ୍ତ ହେଇଗଲା ଏବେ। ଆଜିର ସଣ୍ଡେ କିଛି ଏଇଭଳିଆ କଟିଗଲା ସାଙ୍ଗମାନେ। ଆପଣମାନଙ୍କୁ ଯଦି ଭଲ ଲାଗିଲା ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଜି ମୁଁ ବ୍ରହ୍ମାସ୍ତ୍ର ଭିଡ଼ିଓ ଦେଖିବା, ସରି, ଭିଡ଼ିଓ କହୁଛି, ବ୍ରହ୍ମାସ୍ତ୍ର ମୁଭି ଦେଖିବାକୁ ଯାଇଥିଲି। ବହୁତ ଲୋକ ବହୁତ ଟାଇପ୍ର ରିଭ୍ୟୁ ଦେଉଛନ୍ତି, ବ୍ରହ୍ମାସ୍ତ୍ର ମୁଭିରେ ଭଲ ନାହିଁ, ଏମିତି ସେମିତି ଦୁନିଆ କଥା, ଲଭ୍ ଷ୍ଟୋରି ଅଧିକା। କିନ୍ତୁ ମୋତେ ପର୍ସନାଲି ବ୍ରହ୍ମାସ୍ତ୍ର ମୁଭି ବହୁତ ଭଲ ଲାଗିଲା। ଆଉ ସେ ଯେଉଁ ଲଭ୍ ଷ୍ଟୋରି ପାର୍ଟ ବି ଦେଖାଗଲା, ମୋତେ ଲାଗିଲା ସେଇଟା ବି ଗୋଟେ କିଛି ରିଜନ୍ ପାଇଁ ହିଁ ଦେଖାହେଇଛି। ଅଲ୍ ଟାଇମ୍ ମୋତେ ଲାଗିଲା କି ମାନେ ଆଲିଆ ଭଟ୍ଟ ଯିଏକି ସେ ଗୋଟେ କ୍ୱେଶ୍ଚିନ୍ କରିବା ମୋଡ଼ରେ ସବୁବେଳେ ରହିଯାଉଛି। ଆଉ ମୋତେ ଲାଗିଲା ଯେମିତି ଆଲିଆ ଭଟ୍ଟ ଅଲରେଡ଼ି କିଛି ଜିନିଷ ଜାଣିଛି ଜାଣିଛି ବୋଲି ଯେମିତି ମାନେ କ'ଣ ରଣବୀର କପୁର ସହିତ ସିଏ ବାରାଣାସୀ ଯିବାକୁ ବାହାରିଲା, ମାନେ ମୋତେ ସେମିତି ଫିଲ୍ ହେଲା କିଛି ଗୋଟେ ହେଲା। ଆଉ ମୋତେ ପର୍ସନାଲି ବ୍ରହ୍ମାସ୍ତ୍ର ମୁଭି ବହୁତ ଭଲ ଲାଗିଲା, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ଯାଆନ୍ତୁ ଦେଖନ୍ତୁ। ଖାସ କରି ଫାଇଟିଂ ସିନ୍ ସେଥିରେ ବହୁତ ବଢ଼ିଆ ଅଛି। ଯେଉଁ ଅସ୍ତ୍ର ଗୁଡ଼ା ସବୁ ଦେଖାଯାଉଛି, ସେଗୁଡ଼ା ସବୁ ବହୁତ ମଜାଦାର ଲାଗିବ ଦେଖିବା ପାଇଁ। ଭିଏଫଏକ୍ସ ପୁରା ଏକଦମ ଏ କ୍ଲାସ୍। ଆଉ ଏସବୁ ରିଭ୍ୟୁ ମୁଁ ମୋ ସ୍ୱାମୀଙ୍କୁ ବିଲକୁଲ ପଚାରିବିନି, କାରଣ ମୁଁ ଜାଣିଛି ସେ ଖରାପ କହିବ। ହଲିଉଡ଼ ଲଭର, ଠିକ୍ ନା? ତେଣୁ ବ୍ଲଗ୍କୁ ମୁଁ କରିଲି ଏଠି ଏଣ୍ଡ। ଦେଖା ହେବ ନୂଆ ଭିଡ଼ିଓରେ। ଟାଟା ଆଣ୍ଡ ବାଏ ବାଏ। ମାମା, ବାଏ। ତୁ ଏତେ ତେଲ ନେଇଗଲୁ, ଯା ବାପାକୁ ଲଗେଇଦେବୁ, ଯା ତେଲ।